ଓଡ଼ିଶା ପ୍ରତି ବାରମ୍ବାର ଅବହେଳା, ସେ କୋଇଲା ରୟାଲ୍ଟି ହେଉ, ରେଳ ବଜେଟ୍ ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟରେ ସାହାଯ୍ୟ ହେଉ, ପ୍ରତି କଥାରେ କେନ୍ଦ୍ର ସରକାର ଆମ ବିରୁଦ୍ଧରେ, ଓଡ଼ିଶା ବିରୁଦ୍ଧରେ ସବୁବେଳେ ଏଇ ତା'ର କାର୍ଯ୍ୟକ୍ରମ ଜାରି ରହିଛି। କିନ୍ତୁ ସବୁଠାରୁ ବେଶୀ ବଳିଗଲା ଆଜିର କାର୍ଯ୍ୟକ୍ରମ, ଯାହାକି ପ୍ରତି ପେଟରୁ 3,25,000 ଲୋକ ଆମର ଅଛନ୍ତି, ଯେଉଁମାନେ ପାଉଛନ୍ତି ହିତାଧିକାରୀ ଖାଦ୍ୟ ସୁରକ୍ଷା ଯୋଜନାରେ, ସେମାନଙ୍କର ପ୍ରଧାନମନ୍ତ୍ରୀ ଗରିବ ଅନ୍ନ କଲ୍ୟାଣ ଯୋଜନାରେ ପ୍ରତି ବ୍ୟକ୍ତିର 5 କେଜି ଚାଉଳ କାଟିଛନ୍ତି, ଯାହାକି ଗରିବ ପେଟକୁ ଏକ ଲାତ ଏବଂ ଗରିବ ଆଉ ଚାଉଳ ପାଇବନି ଏବଂ ତାର ସବୁଦିନ ପାଇଁ ବନ୍ଦ କରିଦେବେ। ଆଉ ଦ୍ୱିତୀୟ କଥା ହେଉଛି, କେନ୍ଦ୍ର ସରକାର ଯେଉଁ ଚାଉଳ କିଣୁଛନ୍ତି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମର ଲୋକମାନେ ସବୁବେଳେ ଉଷୁନା ଚାଉଳ ଘରେ ବ୍ୟସ୍ତ। ତେଣୁ ବର୍ତ୍ତମାନ କେନ୍ଦ୍ର ସରକାର ଏଇ ବର୍ଷ ବଜେଟ୍ରେ 20,000 କୋଟି ଟଙ୍କାର ଚାଉଳ କିଣିବା ବନ୍ଦ କରିଛନ୍ତି, ଯାହା ବଦଳରେ ଆଗରୁ ଯେଉଁ 18 ଲକ୍ଷ କୁଇଣ୍ଟାଲ ଚାଉଳ କିଣୁଥିଲେ, ବର୍ତ୍ତମାନ ତା ଆସିଯାଇଛି 4 ଲକ୍ଷ କୁଇଣ୍ଟାଲକୁ, ଯାହାକି କେବଳ ବରଗଡ଼ରେ ଯଦି ଚାଉଳ ହେବ ସେତିକି କିଣା ହେଇପାରିବ, ଆଉ ଅନ୍ୟ ଓଡ଼ିଶାରେ କେଉଁଠି କିଣା ହେଇପାରିବନି। ତେଣୁ ଏ ଦୁଇଟି ଯାହା ଆଗରୁ ଚାଲିଥିଲା, ଆମେ ଜାଣିଛୁ କେନ୍ଦ୍ର ସବୁବେଳେ ରେଳୱେ ବଜେଟ୍ରେ ଆମକୁ କମ୍ ରଖିଛି। ଆମେ 10 ବର୍ଷରେ 2 ଲକ୍ଷ କୋଟି ଦେଇଛୁ, କିନ୍ତୁ 20,000 କୋଟି ଟଙ୍କା ପଟେ ପାଇଛୁ କେନ୍ଦ୍ରଠାରୁ। କିନ୍ତୁ ଏବେଠାରୁ ଆଉ ଇଏ ଚଳିବ ନାହିଁ। କେନ୍ଦ୍ର ଯେପର୍ଯ୍ୟନ୍ତ ଏଇ 5 କେଜି ଚାଉଳ ନ ଫେରାଇଛି ଏବଂ ଆମର ଯେଉଁ 18 ଲକ୍ଷ କୁଇଣ୍ଟାଲ ଚାଉଳ ନ କିଣିଛି, ତା ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ଆପଣ ଜାଣିଛନ୍ତି, କାଲି ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ଆଜି ପ୍ରତି ବ୍ଲକରେ କାର୍ଯ୍ୟକ୍ରମ ଚାଲିବ। ଏବଂ ଏ କାର୍ଯ୍ୟକ୍ରମ ଯେପର୍ଯ୍ୟନ୍ତ କେନ୍ଦ୍ର ଆକୁ ଗ୍ରହଣ ଆକୁ ନ ଉଠେଇ ପାରିଛି, ନ ଉଠେଇଛି, ୟାକୁ ପ୍ରତ୍ୟାହାର ନ କରିଛି, ଆମର ଏ ଆନ୍ଦୋଳନ କେନ୍ଦ୍ର ବିରୁଦ୍ଧରେ ଜାରି ରହିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତି ବ୍ୟକ୍ତିକୁ 3 ଲକ୍ଷ 3 କୋଟି 25 ହଜାର ଲୋକଙ୍କୁ ଆମର ଦେଉଥିଲେ 10 କେଜି ଲେଖା ଚାଉଳ। ଏଇ ବର୍ଷ ବଜେଟରୁ କାଟିକିରି ତାକୁ 5 କେଜି କରିଦିଅନ୍ତି। ତେଣୁ ଏଇ ଯେଉଁ ଅବିଚାର ନୀତି, ଏ ଅବିଚାର ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆଜି ଆପଣମାନଙ୍କୁ ଏକତ୍ର କରାଯାଇଛି। ଏ ସଂଗ୍ରାମ ଆଜିଠୁ ଚାଲୁ ରହିବ ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଆମ ଦାବି ନ ମାନିଛି। ଆମର ଏଇ ଦାୟିତ୍ୱ, ଆମର ଏଇ ଆନ୍ଦୋଳନ ପ୍ରତି ଗାଁ ଗହଳିରେ, ପ୍ରତି ୱାର୍ଡ଼ରେ, ପ୍ରତି ବ୍ଲକରେ ଏବଂ ପ୍ରତି ଜିଲ୍ଲାରେ ଚାଲୁ ରହିବ।